Meeting
ଆମର ଆଦିବାସୀ ଜମି ପୂର୍ବପୁରୁଷରୁ ଯେଉଁଟା ଥିଲା ସାର୍, ଆଜି ଏ ଗୋଚର ଜମି, ଜଙ୍ଗଲ ଜମି, ବସ୍ତି ଜମି, ସରକାର, ତହସିଲଦାର ଏସବୁ ମିଶିକି ଆମ ଗୋଚର ଜମି ଆଜି 20-25 ବର୍ଷ ହେଲାଣି ତାଙ୍କୁ ପଟ୍ଟା କରିଛନ୍ତି। ବସ୍ତି ଜମି, ଜଙ୍ଗଲ ଜମି, ତାପରେ ପଞ୍ଚାୟତ ବନ୍ଧ, ଚାରିକାନି ବିଲ ଅଛି। ହେଲେ ଆମେ ଚଳିବୁ କେମିତି ସାର୍? ଆମେ ଯଦି ୟାଙ୍କୁ ସେ ଦେଇଦେବୁ, ଆମେ ଚଳିବୁ କେମିତି? ସେଥିଲାଗି ଆମେ ପ୍ରତିବାଦ କରୁଛୁ ସରକାରଙ୍କୁ। ତାପରେ ସାର୍, ସିଏ ଯେଉଁ ଶରତ ପାଣିଗ୍ରାହୀ ଏଇଠି ଗୋଟେ ଖୁଣ୍ଟି ପୋତିକି ଖଜୁରୀ ଡାଳ ପକାଇ ଦେଇକି ନିଜେ ଗାଁ ପୋଡ଼ି ଦେଇକି ଆମକୁ ଜେଲ ଭିତରେ ପାରିଲେ। ତାପରେ ଗୁଣ୍ଡାଗିରି ଆଣି କାଳୁଆରେ ପିଷ୍ଟି କରିକି ଆମ ବମ୍ ଫମ୍ ମାରିକି ଆମ ଗାଁଟା ପୋଡ଼ିଲା, 3-4 ଘର। ଆମେ ସେ ଜାଗା ଛାଡ଼ିବୁନୁ ସାର୍, ଆଉ ଯେଉଁଟା ମଲେ ମରିବୁ ସିନା, ଆଉ ଜାଗା ଛାଡ଼ିବାନି।
ଏ ଜାଗାଟା ଆମର ପୂର୍ବପୁରୁଷରୁ ଅଛି, ଗ୍ରାମ କଣ୍ଟକ, ଗ୍ରାମ ଜଙ୍ଗଲ, ଗୋଚର ଜାଗା। ଏଇଟା ଗୋଟେ ବ୍ରହ୍ମପୁର କଲିକଟା ଆଡ଼ର ଲୋକଟି ଗୋଟେ ଅଛି, ବ୍ରହ୍ମପୁର ଅଛନ୍ତି। ସେ ଆମ ଗାଁରେ ଦୋକାନ କଲେ। ଏଇଟା SP ପ୍ରସାଦ ରାଓ ଗୋଟେ ପଟା କରିଥିଲେ। ଆମେ ସେତେବେଳେ ଆମେ ସବୁ ଗଣ୍ଡଗୋଳ କଲାକୁ SP ପ୍ରସାଦ ରାଓ ଛାଡ଼ିକିରି ପଳେଇଲେ। ଇଏ ଶରତ ପାଣିଗ୍ରାହୀ ସେତେବେଳକୁ ଆମ ଗାଁରେ ଦୋକାନ କରିଦେଲେ, ତାଙ୍କର ବଡ଼ ପୁଅ। ତାଙ୍କେ ହେଲେ ମିଶିକିରି ସବୁବେଳେ ଯିବାର ସେ ଜାଗା ବିଷୟ ସବୁ ଗଣ୍ଡଗୋଳ କରିବା ପାଇଁ। ଏବେ ସେ ଲୋକ ଆସିକିରି ସେ ଜାଗାଟାକୁ ପଟା କରିଦେଇଛନ୍ତି। ସେଥିପାଇଁ ଆମେ ଗାଁ ବାଲା ସେ ଜାଗାଟାକୁ ଛାଡ଼ିବାକୁ ନାରାଜି। ସେଥିପାଇଁ ସେ ତଳ ଦିନେ ଗୋଟେ ଥର ଆସିଥିଲେ, ଆମେ ସବୁ ମନା କଲୁ। ଏବେ ସେଥିପାଇଁ ସମସ୍ତେ ପୋଲିସ ଡକେଇକିରି ଆସିଛନ୍ତି। ହେଲେ ସେତେବେଳେ ମୁଁ କହିଛି ଯେ ତମେ ତ କହିଲ ଏଇଟା ଗୋଚର ଜାଗା, ପଟା ହେଇପାରିବନି ବୋଲି କହିଥିଲ, ତମ ନାଁରେ କେମିତି ପଟା ହେଲା ବୋଲି ମୁଁ କୋଚିଂ ପଚାରିଲି। ପଚାରିଲା ଆଉ ତମେ ଜାଣିନ ବୋଲି କହିଲେ। ହେଲେ ତାପରେ ଆମେ କ'ଣ କରିବା, ତହସିଲ ପାଖରେ ଗଲୁ ତଳ ଦିନ, ତାପରେ କଲେକ୍ଟର ପାଖରେ ଗଲୁ, ସବ୍ କଲେକ୍ଟର ପାଖରେ ଗଲୁ, ସବୁ ନୋଟିସ୍ ଦେଇଛୁ। ଏବେ ବର୍ତ୍ତମାନ ଡିମାରେସନ୍ କରିବା ପାଇଁ ଆସିଛନ୍ତି। ଆମେ ଡିମାରେସନ୍ କରିବା ପାଇଁ ଆମେ ରାଜି ନାହିଁ।
ମୋତେ ଦେଲେ ଏକା ତମର ପ୍ରେସ୍ରେ ବାହାରିବ। ଆମେ ଫଟୋ କାଟି ଦେଇଛୁ, କପି ହ୍ୟାଣ୍ଡ ଓଭର କରିବା।
କେବଳ ଗୋଚର ଜାଗାଟା କେମିତି ତାଙ୍କୁ ପଟ୍ଟା ଦିଆହେଲା? ଏବେ ତ ବର୍ତ୍ତମାନ ଜମିଦାର ଲୋକ ଯାକର ଜମି କରିଥିଲେ 4-5 ବର୍ଷ ଯେଉଁ ରୋହିତ ହକ୍ ଦେଉଛି ସରକାର। ଆମର ଏତେ ନା ଏତେ ବର୍ଷ ହେଲାନି ଧରିକିରି ଏ ଯାକ କେମିତି ଆମକୁ ଛଡ଼େଇକିରି ସେମାନଙ୍କୁ ପଟ୍ଟା ଦିଆହେଲା? ଯଦି ନାହିଁ ତ ଏଇଠୁ ଆମେ କେଉଁଠି ଉଠେଇକିରି ନେଇକିରି ବାସନ୍ଦା ଦିଅନ୍ତୁ, ଆମର ଜମି ଜମା ଦିଅନ୍ତୁ, ଆମେ ସେଇ ଜାଗାରେ ରହିବୁ। ଏଇ ଜମି ସେ ଯାହାକୁ ଦେଇଛନ୍ତି ସେମାନଙ୍କୁ ତାଙ୍କୁ ଦିଅନ୍ତୁ, ଆମେ ଏତିକିରେ ରହିଲୁ ଆଜ୍ଞା।